ଠାକୁର ଘର କେଉଁ ଦିଗରେ ହେବ, କେଉଁ ଦିଗକୁ ଠାକୁର ମୁହଁ ରହିବ, ତୁଳସୀ ଚଉରା କେଉଁଠି ହେବା ଉଚିତ? ସବୁ ହିନ୍ଦୁ ଧର୍ମର ଘରେ ପୂଜା ଘର ନିଶ୍ଚୟ ରହିଥାଏ, କିନ୍ତୁ ପୂଜା ଘର ସଠିକ୍ ଦିଗରେ ମଧ୍ୟ ରହିବା ନିତାନ୍ତ ଜରୁରୀ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗ କିମ୍ବା ଈଶାନ୍ୟ ଦିଗରେ ପୂଜା ଘରେ ନିର୍ମାଣ କରିବା ଉଚିତ। ଯଦି ସେହି ସୁବିଧା ନଥାଏ, ତେବେ ସାମାନ୍ୟ ଉତ୍ତର କିମ୍ବା ସାମାନ୍ୟ ପୂର୍ବକୁ ପୂଜା ଘର କରିପାରିବେ। ଶୋଇବା ଘର ଭଗବାନଙ୍କ ଆସ୍ଥାନ ରଖନ୍ତୁ ନାହିଁ। ଯଦି ତାହା ସମ୍ଭବ ନ ହୁଏ, ତେବେ ଏକ ସ୍ୱତନ୍ତ୍ର ଆସ୍ଥାନରେ ପୂଜା କରି ସାରିବା ପରେ ପରଦା ପକାଇ ଦିଅନ୍ତୁ। ଠାକୁର ଘରର କବାଟ କାଠରେ ତିଆରି ହେବା ଉଚିତ। ଦୁଇ ପାର୍ଶ୍ୱ ରହିବା ଉଚିତ ଏବଂ ଚଉକାଠ ରହିବା ମଧ୍ୟ ଜରୁରୀ ଅଟେ। କିନ୍ତୁ ଧ୍ୟାନ ଦେବେ ଯେପରି ଠାକୁର ଘରର କବାଟ ସ୍ୱତଃ ପ୍ରବୃତ୍ତ ଭାବରେ ଖୋଲାଯିବା କିମ୍ବା ବନ୍ଦ ହୋଇଯିବା ଭଲ ନୁହେଁ କିମ୍ବା ଶବ୍ଦ ଶୁଣାଯିବା ମଧ୍ୟ ଉଚିତ ନୁହେଁ। ପୂଜା ଘରେ ମୂର୍ତ୍ତି ପୂଜା ବର୍ଜିତ ଅଟେ। ଯଦି ତଥାପି ଆପଣ ମୂର୍ତ୍ତି ରଖୁଛନ୍ତି, ତେବେ 6 ଆଙ୍ଗୁଠିରୁ ଅଧିକ ଉଚ୍ଚର ମୂର୍ତ୍ତି ରଖନ୍ତୁ ନାହିଁ। ନହେଲେ ଆପଣ ଘର ବାହାରେ ଏକ ସ୍ୱତନ୍ତ୍ର ମନ୍ଦିର କରି ସେଥିରେ ମୂର୍ତ୍ତି ସ୍ଥାପନ କରିପାରିବେ। ପୂଜା ଘରେ ମା କାଳୀ, ମହାଦେବ ଓ ନୃସିଂହଙ୍କ ପୂଜା ବର୍ଜିତ କରାଯାଇଛି। ମୂର୍ତ୍ତି ପୂଜାକୁ କେବଳ ବ୍ରାହ୍ମଣ କରିପାରିବେ। ଠାକୁରଙ୍କ ଫଟୋକୁ କାନ୍ଥକୁ ନ ଲଗାଇ ଟିକେ ଛାଡ଼ି ରଖିବା ଉଚିତ। ଠାକୁରଙ୍କ ବସିବା ସ୍ଥାନ ମାର୍ବଲରେ ବନାଇ ପାରିବେ, କିନ୍ତୁ ପୁରା ପୂଜା ଘରକୁ ମାର୍ବଲରେ ବନାନ୍ତୁ ନାହିଁ। ଠାକୁରଙ୍କ ମୂର୍ତ୍ତିକୁ ପଶ୍ଚିମ ଦିଗକୁ ମୁହଁ କରି ରଖାଯିବା ଉଚିତ। କେବଳ ମନ୍ଦିରରେ ହିଁ ଠାକୁରଙ୍କ ମୁହଁକୁ ପୂର୍ବକୁ ମୁହଁ କରାଯାଇପାରେ। ଘରେ ପୂଜା କରୁଥିବା ବ୍ୟକ୍ତି ସର୍ବଦା ଠାକୁରଙ୍କୁ ନିଜ ଡାହାଣ ଦିଗରେ ରଖି ଉତ୍ତର ଦିଗକୁ ମୁହଁ କରି ପୂଜା କରିବା ଉଚିତ। କିନ୍ତୁ ମନ୍ଦିରରେ ପୂଜା କରିବା ସମୟରେ ଠାକୁର ବାମ ପାର୍ଶ୍ୱରେ ରହିବା ଉଚିତ ହୋଇଥାଏ ଏବଂ ଉତ୍ତର ଦିଗକୁ ମୁହଁ କରିବା ଉଚିତ। ପୂଜା ଘରେ ହୋମ କୁଣ୍ଡ ଥିଲେ ଦକ୍ଷିଣ କିମ୍ବା ଆଗ୍ନେୟ କୋଣରେ ରହିବା ଉଚିତ। ପୂଜା ଘରର ଛାତ ପିରାମିଡ଼ ଭଳି ହେଲେ ଉତ୍ତମ ହୋଇଥାଏ। ଅଣ୍ଡରଗ୍ରାଉଣ୍ଡ କିମ୍ବା ବେସମେଣ୍ଟରେ ଠାକୁର ଘର କରିବା ନିଷେଧ ଅଟେ। ପୂଜା ଘରର ଆଲମାରି ଥିଲେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥକୁ ଲଗାଇ ରଖିବା ଭଲ। ପୂଜା ଘରେ ପୂଜା ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ଜିନିଷ ରଖନ୍ତୁ ନାହିଁ। ଠାକୁର ଘରେ କୌଣସି ଇଲେକ୍ଟ୍ରିକ୍ ଜିନିଷ ଏବଂ ଦୀପ ଦକ୍ଷିଣ ପୂର୍ବ କିମ୍ବା ଆଗ୍ନେୟ କୋଣରେ ରଖିବା ଭଲ। ଠାକୁର ଘରେ ଭଙ୍ଗା କାଚ କିମ୍ବା ଭଙ୍ଗା ଠାକୁର ଫଟୋ ରଖିବା ନିଷେଧ ଅଟେ। ଠାକୁର ଘର ଉପରକୁ ଲାଗି କିମ୍ବା ତଳକୁ ଲାଗି ପାଇଖାନା, ସିଢ଼ି ଘର କିମ୍ବା ରୋଷେଇ ଘର ରଖନ୍ତୁ ନାହିଁ। ତୁଳସୀ ଚଉରା ଘରର ଈଶାନ୍ୟ କୋଣରେ ହେବା ଉଚିତ। ଏହା ଥିଲା ଆପଣ ଠାକୁର ଘର କେଉଁ ଦିଗରେ କରିବେ ଆଉ ଠାକୁରଙ୍କ ମୁହଁ।